ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂର୍ଣ୍ଣିମା, ମୁଁ ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ମିତ୍ର, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ଆପଣଙ୍କର ଏହି ଜ୍ଞାନବର୍ଦ୍ଧକ ଚ୍ୟାନେଲରେ। ମିତ୍ର, ଯଦି ଆପଣ ଆପଣଙ୍କ ଜୀବନରେ କିଛି ନୂଆ ଶିଖିବାକୁ ଚାହୁଁଛନ୍ତି, ତେବେ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ମିତ୍ର, ଆପଣ କ'ଣ ଜାଣିଛନ୍ତି ମୟୂରପଙ୍ଖର ଏଇ 20ଟି ଫାଇଦା? ଯଦି ଆପଣ ଜାଣିଥିବେ, ତେବେ ଘରକୁ ନ ଆଣି ରହିପାରିବେ ନାହିଁ। ବନ୍ଧୁ, ପୌରାଣିକ ଅନୁସାରେ ମୟୂରପଙ୍ଖ ଭଗବାନ ଶ୍ରୀକୃଷ୍ଣଙ୍କ ମୁକୁଟରେ ସ୍ଥାନ ମିଳିଛି। ଏମିତିକି ଭଗବାନ ଇନ୍ଦ୍ର ମଧ୍ୟ ମୟୂର ସିଂହାସନରେ ବସୁଥିଲେ। ସେହି ସମୟରେ ମହାଋଷିମାନେ ମୟୂରପଙ୍ଖ ଦ୍ୱାରା ଲେଖୁଥିଲେ। ଆଉ ଏହି କାରଣରୁ ସମସ୍ତ ଶାସ୍ତ୍ର, ପୁରାଣ ଗ୍ରନ୍ଥ, ବାସ୍ତୁଶାସ୍ତ୍ର, ଜ୍ୟୋତିଷ ଶାସ୍ତ୍ରରେ ବି ମୟୂରପଙ୍ଖକୁ ଗୁରୁତ୍ୱ ସ୍ଥାନ ଦିଆଯାଇଛି। ଚାଲନ୍ତୁ ଆମେ ମୟୂରପଙ୍ଖ ବିଷୟରେ 20ଟି ଉପକାରିତା ବିଷୟରେ ଜାଣିବା, ଯାହାକୁ ଜାଣିବା ଦ୍ୱାରା ଆପଣମାନେ ମୟୂରପଙ୍ଖକୁ ଘରକୁ ନ ଆଣି ରହିପାରିବେ ନାହିଁ, ଆଉ ଆପଣଙ୍କର ଏମିତି ଅନେକ ଅସୁବିଧା ଦୂର ହେବା ପାଇଁ ଯାଉଛି। ମିତ୍ର, ଯେଉଁ ବ୍ୟକ୍ତି ଘରେ ଦୁଇଟି ମୟୂରପଙ୍ଖ ରଖାଥାଏ, ସେହି ବ୍ୟକ୍ତିର ଘରେ କେବେ ବି କେହି ଅଲଗା ହୁଅନ୍ତି ନାହିଁ। ଘରେ ଦୁଇଟି ମୟୂରପଙ୍ଖ ରଖିଲେ ଘର ପରିବାରରେ ଏକତ୍ରତା ରହିଥାଏ। ଦୁଇରେ, ଯେଉଁ ବ୍ୟକ୍ତି ନିଜ ପାଖରେ ମୟୂରପଙ୍ଖ ରଖେ, ସେହି ବ୍ୟକ୍ତି ଉପରେ କେବେ ବି କୌଣସି ବିପଦ ଆସିନଥାଏ। ସେ ସବୁବେଳେ ଛୋଟ ବଡ଼ ଦୁର୍ଘଟଣାରୁ ରକ୍ଷା ପାଇଥାଏ। ତିନିରେ, ମୟୂରପଙ୍ଖକୁ ନିଜ ଘରେ ରଖିଲେ ସବୁ ନକାରାତ୍ମକ ଶକ୍ତିର ବିନାଶ ହୋଇଥାଏ ଏବଂ ସକାରାତ୍ମକ ଶକ୍ତିର ପ୍ରବେଶ ହୋଇଥାଏ। ଚାରିରେ ମିତ୍ର, ଯଦି ତୁମ ପିଲା ଭଲ ପାଠ ପଢ଼ୁନାହିଁ, ତେବେ ଗୋଟିଏ ମୟୂରପଙ୍ଖକୁ ତୁମ ପିଲାର ସ୍କୁଲ ବେଗରେ ରଖିଦିଅନ୍ତୁ। ଦେଖିବେ, ଧୀରେ ଧୀରେ ପିଲା ମନ ଲଗାଇ ପାଠ ପଢ଼ିବାକୁ ଲାଗିବ। ପାଞ୍ଚରେ, ନିଜ ପକେଟରେ ମୟୂରପଙ୍ଖ ରଖିବା ଦ୍ୱାରା ରାହୁ ଦୋଷ ବି କଟିଥାଏ, କୌଣସି ବିପଦ ଆସିନଥାଏ। ଛଅରେ ମିତ୍ର, ମୟୂରର ପ୍ରିୟ ଖାଦ୍ୟ ସାପ। ଯେଉଁଠାରେ ମୟୂର ଥାଏ, ସେଠାକୁ ସାପ ଯାଏ ନାହିଁ। ଯଦି ଆପଣଙ୍କୁ ସାପକୁ ଭୟ ଲାଗୁଛି, ତେବେ ଆପଣଙ୍କ ପାଖରେ ଗୋଟିଏ ମୟୂରପଙ୍ଖ ନିଶ୍ଚୟ ଭାବରେ ରଖନ୍ତୁ। କେବେ କେବେ ମୟୂରପଙ୍ଖକୁ ମୁଣ୍ଡରେ ଧାରଣ କରିବା ଦ୍ୱାରା ବିଦ୍ୟା ବୃଦ୍ଧି ବି ହୋଇଥାଏ, ବିଦ୍ୟାର ଉନ୍ନତି ମଧ୍ୟ ହୁଏ, ଆଉ ବିଦ୍ୟାକୁ ଆପଣମାନେ ଭଲ ଭାବରେ ଜାଣିପାରନ୍ତି ଆଉ ମନେ ରଖିପାରନ୍ତି। ଯଦି ଘରର ମୁଖ୍ୟ ଦ୍ୱାରରେ ତିନିଟି ମୟୂରପଙ୍ଖକୁ ରଖାଯାଏ ବା ସ୍ଥାପନ କରାଯାଏ ଏବଂ ମୟୂରପଙ୍ଖ ତଳେ ଗଣେଶଙ୍କର ଛୋଟ ଫଟୋ ବା ମୂର୍ତ୍ତି ରଖିବା ଦ୍ୱାରା, ତେବେ ଘରର ସବୁ ବାସ୍ତୁଦୋଷ ଦୂର ହୋଇଯାଏ। ଯଦି ଆପଣଙ୍କ ଜୀବନରେ ହଠାତ୍ କୌଣସି ବିପଦ ଆସିଯାଏ, ଆପଣ ସମସ୍ୟାରେ ବୁଡ଼ିଗଲେଣି, ତେବେ ନିଶ୍ଚୟ ରୂପେ ଆପଣ ଗୋଟିଏ ମୟୂର ପଙ୍ଖ ଆପଣଙ୍କ ଘରେ ବା ବେଡ଼ରୁମ୍ରେ ଅଗ୍ନିକୋଣରେ ନିଶ୍ଚିତ ରଖନ୍ତୁ। ଦେଖିବେ, ସଫଳ ନିଶ୍ଚୟ ମିଳିବ। ମିତ୍ର, ବହୁତ ସମୟରେ ଦେଖାଯାଏ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହୋଇଥାଏ। ଏପରି ହେଲେ ଦୁହିଁଙ୍କ ମୟୂର ପଙ୍ଖକୁ ସ୍ୱାମୀ ସ୍ତ୍ରୀଙ୍କ ବିବାହ ଆଲବମରେ ରଖନ୍ତୁ। ମୟୂର ପଙ୍ଖକୁ ଘରର ଅଗଣାରେ ରାତିରେ ରଖିବା ଦ୍ୱାରା ଘରର ସବୁ ନକାରାତ୍ମକ ଶକ୍ତିର ବିନାଶ ହୋଇଥାଏ। ମୟୂର ପଙ୍ଖକୁ ସବୁବେଳେ ତୁମ ପାଖରେ ରଖିଲେ ଆପଣ କେବେ ବି କୌଣସି କାମରେ ଅସଫଳ ହେବେ ନାହିଁ। ମୟୂର ପଙ୍ଖକୁ ମୁଣ୍ଡ ତଳେ ରଖି ଶୋଇବା ଦ୍ୱାରା ଭୟଙ୍କର ସ୍ୱପ୍ନ ଦୋଷ ଦୂର ହୋଇଥାଏ। ତ ତା ସହିତ ସକାଳୁ ବି ବହୁତ ଖୁସିରେ କଟିଥାଏ ଦିନଟି। ମୟୂର ପଙ୍ଖକୁ କେବେ ବି ତଳେ ପକାନ୍ତୁ ନାହିଁ। ଏହାଦ୍ୱାରା ଭଗବାନ ଶ୍ରୀକୃଷ୍ଣଙ୍କ ଅପମାନ ହୋଇଥାଏ ଆଉ ଆପଣଙ୍କର ଅମଙ୍ଗଳ ହୋଇଥାଏ।
ମିତ୍ର, ମନେ ରଖନ୍ତୁ, ଯଦି କେହି ଆପଣଙ୍କୁ ମୟୂରପଙ୍ଖ ଦେଉଛି, ତେବେ ବୁଝିଯାଆନ୍ତୁ ଆପଣଙ୍କ ଜୀବନରେ ଉନ୍ନତି ହେବାକୁ ଯାଉଛି। ମନେ ରଖନ୍ତୁ, ମୟୂର ପଙ୍ଖକୁ ଫୋପାଡ଼ିବା ପରେ ବି ତାହା ମୟୂର ପଙ୍ଖକୁ ଉପାଡ଼ିବା ପରେ ବି ତାହା ଜୀବିତ ରହିଥାଏ। ତ ତାର ଚମତ୍କାର ସେଥିପାଇଁ ସେ ଦେଖାଇଥାଏ। ମୟୂରପଙ୍ଖ କୌଣସି ଶୁଭ ମୁହୂର୍ତ୍ତରେ ଆଣି ନିଜ ଘରର ଧନ ଥିବା ଜାଗାରେ ରଖନ୍ତୁ। ବିଡ଼ା ମୟୂରପଙ୍ଖ ଧନ ସମସ୍ୟା ଦୂର କରାଇଥାଏ। ଘରର ଦକ୍ଷିଣ ପୂର୍ବ କୋଣରେ ମୟୂରପଙ୍ଖ ରଖିଲେ ଘରର ଧନ ସମସ୍ୟା ଦୂର ହୋଇଥାଏ ଏବଂ ଘରର ଉନ୍ନତି ହୋଇଥାଏ। ଶନି ଦଶାରୁ ମୁକ୍ତି ପାଇବା ପାଇଁ ଆପଣ ଆପଣଙ୍କ ମୟୂର ପଙ୍ଖ ପାଖରେ ରଖନ୍ତୁ, ଯାହାଦ୍ୱାରା ଶନି ଦଶାରୁ ମୁକ୍ତି ପାଇପାରିବେ। ଧ୍ୟାନ ରଖିବେ, ମୟୂରପଙ୍ଖ କିଣିବା ବେଳେ ଯେପରି ତାହା କେଉଁଠାରେ ବି ଖଣ୍ଡିଆ ନ ହୁଏ ଏବଂ ଘରକୁ ପ୍ରବେଶ କରିବା ସମୟରେ ଭଗବାନ ଶ୍ରୀକୃଷ୍ଣଙ୍କ ନାମ ନିଶ୍ଚୟ ସ୍ମରଣ କରିବେ, ଯାହାଦ୍ୱାରା ଆପଣଙ୍କର ଉନ୍ନତି ହେବ ଓ ଆପଣ ସବୁ ବିପଦରୁ ରକ୍ଷା ପାଇବେ। ଏମିତି ଭାବରେ ମୟୂରପଙ୍ଖର ଉପକାରିତା ବିଷୟରେ ଜାଣିଲେ, ତାହେଲେ ନିଶ୍ଚୟ ଆପଣ ଘରକୁ ମୟୂରପଙ୍ଖ ଆଣନ୍ତୁ। ଦେଲେ ଆପଣ ନିଶ୍ଚୟ ଜାଣିପାରିବେ ମୟୂରପଙ୍ଖର ସତରେ କେତେ କ'ଣ ଫାଇଦା ଅଛି। ଘରର ଉନ୍ନତି ପାଇଁ ଏବଂ ସ୍ୱାମୀ ସ୍ତ୍ରୀର ମନୋମାଳିନ୍ୟ ଦୂର କରିବା ପାଇଁ, ପ୍ରତ୍ୟେକ କାର୍ଯ୍ୟ ପାଇଁ ମୟୂରପଙ୍ଖର ବହୁତ ବିଶେଷତ୍ୱ ଥାଏ। ସେଥିପାଇଁ ମୟୂରପଙ୍ଖକୁ ସାଧାରଣ ବୋଲି ଭାବନ୍ତୁ ନାହିଁ। ମୟୂରପଙ୍ଖ ଦ୍ୱାରା ଅନେକ ସମସ୍ୟାର ସମାଧାନ ହୋଇଥାଏ। ଆମେ ସାଧାରଣତଃ ମୟୂରପଙ୍ଖକୁ ଭାବିଥାଉ ଯେ ଭଗବାନ ଶ୍ରୀକୃଷ୍ଣଙ୍କ ମୁଣ୍ଡରେ ରହିଥାଏ ଆଉ ବାସ୍ ଦେଖିବା ପାଇଁ ସୁନ୍ଦର ହେଇଥାଏ, ସେଥିପାଇଁ ଆମେ ମୟୂରପଙ୍ଖକୁ ଏମିତି ହିଁ ଭାବିଥାଉ। କିନ୍ତୁ ମୟୂରପଙ୍ଖର ଅନେକ ଗୁଡ଼ିଏ ଉପକାରିତା ଅଛି, ଆପଣମାନେ ଆଣିଲେ ନିଶ୍ଚୟ ଜାଣିପାରିବେ।
ମୟୂରପଙ୍ଖ ଭଗବାନ ଶ୍ରୀକୃଷ୍ଣଙ୍କର ଅତି ପ୍ରିୟ। ସେଥିପାଇଁ ଭଗବାନ ଶ୍ରୀକୃଷ୍ଣ ସବୁବେଳେ ତାଙ୍କ ମଥାରେ ମୟୂରପଙ୍ଖକୁ ରଖିଥାନ୍ତି। ମୟୂରପଙ୍ଖକୁ ପାଖରେ ରଖିବା ଦ୍ୱାରା ଅନେକ ଲାଭଦାୟକ ବି ହୋଇଥାଏ। ଘରରେ ଯେତେ ବି କଳହ ଝଗଡ଼ା ସବୁବେଳେ ସମସ୍ୟା ଲାଗି ରହିଥାଏ, ଆପଣ ମୟୂରପଙ୍ଖକୁ ଆଣି ନିଜ ଘରେ ରଖନ୍ତୁ, ଦେଖିବେ ସବୁ ସମସ୍ୟାର ଦୂର ନିଶ୍ଚୟ ଘଟିବ। ମୟୂରପଙ୍ଖର କୌଣସି ଶୁଭ ମୁହୂର୍ତ୍ତରେ ଆଣି ନିଜ ଘରର ଧନ ଥିବା ଜାଗାରେ ରଖନ୍ତୁ। ବିଡ଼ା ମୟୂରପଙ୍ଖ ଧନ ସମସ୍ୟା ଦୂର କରିବା ସହିତ ଧନର ଉନ୍ନତି ମଧ୍ୟ କରାଇଥାଏ। ମନେ ରଖନ୍ତୁ, ମୟୂରପଙ୍ଖକୁ ଉପାଡ଼ିବା ପରେ ବି ତାହା ଜୀବିତ ଥାଏ, ସେଥିପାଇଁ ତ ଏହା ତାର ଚମତ୍କାରୀ ଦେଖାଇଥାଏ। ସେଥିପାଇଁ ଏଥିପ୍ରତି ଧ୍ୟାନ ଦିଅନ୍ତୁ। ମନେ ରଖନ୍ତୁ, ଯଦି କେହି ଆପଣଙ୍କୁ ମୟୂରପଙ୍ଖ ଦେଉଛନ୍ତି, ତେବେ ବୁଝିଯାଆନ୍ତୁ ଆପଣଙ୍କ ଜୀବନରେ ଉନ୍ନତି ଆଗମନ କରୁଛି, ଯାହାଦ୍ୱାରା ଆପଣଙ୍କର ଉନ୍ନତି ହେବାକୁ ଯାଉଛି। ମୟୂରପଙ୍ଖକୁ କେବେ ବି ତଳେ ପକାଇବାକୁ ଦିଅନ୍ତୁନି କି ନିଜେ ବି ପକାନ୍ତୁନି, କାରଣ ଏହା ପକାଇବା ଦ୍ୱାରା ଆପଣଙ୍କର ଅମଙ୍ଗଳ ହୋଇଥାଏ ଆଉ ଅପମାନ ବି ହୋଇଥାଏ। ଭଗବାନ ଶ୍ରୀକୃଷ୍ଣ କ୍ରୋଧିତ ହୋଇଥାନ୍ତି। ମୟୂରପଙ୍ଖକୁ ମୁଣ୍ଡ ତଳେ ରଖି ଶୋଇବା ଦ୍ୱାରା ଦୁଃସ୍ୱପ୍ନ ଦୂର ହେବା ସହିତ ସୁସ୍ୱପ୍ନ ଆସିଥାଏ ଆଉ ଆପଣଙ୍କର ସକାଳୁ ଦିନଟି ଭଲରେ ଭଲରେ କଟିଥାଏ। ମୟୂରପଙ୍ଖକୁ ସବୁବେଳେ ତୁମ ପାଖରେ ରଖିଲେ କେବେ ବି କୌଣସି ସମସ୍ୟା ଦେଖା ଦେଇନଥାଏ ଆଉ ସବୁ ସମସ୍ୟାର ସମାଧାନ ମିଳିଥାଏ। ମୟୂରପଙ୍ଖକୁ ସବୁବେଳେ ନିଜ ପାଖରେ ରଖନ୍ତୁ। ଆପଣ ଯଦି ବଡ଼ ମୟୂରପଙ୍ଖ ରଖିପାରିବେନି, ତାହେଲେ ମୟୂରପଙ୍ଖକୁ ଛୋଟ କରିକି ତାକୁ ଆପଣଙ୍କ ପାଖରେ ରଖନ୍ତୁ, ଯାହାଦ୍ୱାରା ଆପଣ ଯୁଆଡ଼େ ଗଲେ ବି ମୟୂରପଙ୍ଖ ଆପଣଙ୍କ ସହିତ ଥିବ ଆଉ ଆପଣଙ୍କର ସବୁ ସମସ୍ୟାର ସମାଧାନ ହେଇପାରିବ। ସେଥିପାଇଁ ଆଜି ତ ଆପଣମାନେ ଶୁଣିଲେ ମୟୂରପଙ୍ଖର କେମିତି କ'ଣ ଉପକାରିତା।
ତ ନିଶ୍ଚୟ ତାହେଲେ ଘରକୁ ମୟୂରପଙ୍ଖ ଆଣନ୍ତୁ ଆଉ ଆପଣଙ୍କର ସମସ୍ୟାର ସମାଧାନ କରନ୍ତୁ। ତାହେଲେ ବନ୍ଧୁ, ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି ତ ନିହାତି ସେୟାର, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତାହେଲେ ନମସ୍କାର, ଜୟ ଜଗନ୍ନାଥ।